କେତେ ଦିନ ଆଉ କଲରେ ପଚାରିବି ଯେ ଖାଇଲଣି କି ନାହିଁ? କେବେ ସେ ଦିନ ଆସିବ ଯୋଉଦିନ ମୁଁ ପଚାରିମି, ଏଇଠି ଆଜି ଖାଇବାରେ କଣ ବନା ହବ?
ए हे, रहा नहीं जाता।
ଚାହା ପିଇବ ଫୁଙ୍କି ଫୁଙ୍କି, ପାନ ଖାଇବ କଲେ।
दया, कुछ न कुछ तो गड़बड़ जरूर है।
ନାରୀ ଖେଳନା ନୁହଁ।
ये सब क्या देखना पड़ रहा है? अच्छा है मैं अंधा हूँ।
ମୋ ସହ ଲାଗୁଛ, ଟିକେ ଦେଖିକି ଲାଗ।
इसकी माँ का भोला चेहरा।
A few moments later.
ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବାଚିଲର ଅଶୋକ, ପୁଣି ଆଉ ଗୋଟେ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ। ତ ଭିଡ଼ିଓ ବହୁତ ମଜାଦାର ଅଛି।
फालतू बातों में वक्त बर्बाद मत कर।
ଏ ମ୍ୟାଡ଼ାମଙ୍କ ଉପରେ ଭିଡ଼ିଓ ଆଜି ଅଛି। ଆଉ ଇଏ ମ୍ୟାଡ଼ାମ ଯେଉଁ ଭଳିଆ ପନ୍ନତି କଥା କହୁଛନ୍ତି, ସେ କଥା ଆଜି ଆମେ ଶୁଣିବା। ଆଉ ମ୍ୟାଡ଼ାମ ଯେଉଁ ଭଳିଆ ହେଉଛନ୍ତି, ଇନଷ୍ଟାଗ୍ରାମର ଉଠେଇ ବସେଇ ତ ଦଉନାହାନ୍ତି ନିହାତି ଭାବର।
नहीं, ये तो कहावत है, लड़कियां तो बहुत अच्छी हैं। नहीं, मेरा
ମାନେ ଇନଷ୍ଟାଗ୍ରାମ ତ ଏବେ ଆଉ ରଖୁନାହାନ୍ତି, ପୁରା ଘାଣ୍ଟି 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 ଘାଣ୍ଟି
अरे, कहना क्या चाहते हो?
ଘାଣ୍ଟି ସରେଇ ସାରିଲେଣି। ତାଙ୍କ ପାଇଁ ଆଜି ଭିଡ଼ିଓ ଘିନିକି ଆସିଛେ। ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା, ତାପରେ କଥା ହେବା। ଆଉ ତ ଇଏ ମ୍ୟାଡ଼ାମକୁ ଆପଣମାନେ ଚିହ୍ନି ନଥିବେ।
अच्छा, हमको सिखा रिया है।
ଭାଇରାଲ ନାହାନ୍ତି ନା, ସେଥିପାଇଁ ଚିହ୍ନି ନଥିବେ। କିନ୍ତୁ ସେ
क्या बात करता है यार।
ଭାବୁଛନ୍ତି ଯେ ସେ ଗୋଟେ ବଡ଼ ଷ୍ଟାର। ଆଉ ସେଥିପାଇଁ ମୁଁ କହିଲି ଚାଲନ୍ତୁ, ଆପଣମାନେ ଯିଏ ନ ଚିହ୍ନିଥିବେ ମୁଁ ଆପଣମାନଙ୍କୁ ଚିହ୍ନେଇ ଦେବି।
बाबा रे बाबा, अरे देवा देवा देवा, मैं तो तेरे को हरामी समझता था, तू तो राम निकला रे।
ଇଏ ବହୁତ ଭଲ ମ୍ୟାଡ଼ାମ।
दया, कुछ न कुछ तो गड़बड़ जरूर है।
ଆଉ ଇନଷ୍ଟାଗ୍ରାମର ପୁରା ରଖୁନାହାନ୍ତି, ଉଡ଼େଇ ଦଉଛନ୍ତି, ପୁରା ଉଡ଼େଇ ଦଉଛନ୍ତି, ମାନେ ଖତରା ଭାବରେ ଉଡ଼ଉଛନ୍ତି। ଆଉ ଓଡ଼ିଶାର ମାନେ ସେ ଟପ୍ର ଗୋଟେ ହିରୋଇନ ହେବା ପାଇଁ ଯାଉଛନ୍ତି।
वाह, क्या एक्टिंग कर रहा है।
ଆଉ ମ୍ୟାଡ଼ାମ କହୁଛନ୍ତି ତ ଯେହେତୁ ହିରୋଇନ ହେବା ପାଇଁ ଯାଉଛନ୍ତି, ସେଥିପାଇଁ ପ୍ରମୋସନ ପାଇଁ ମୋତେ କହିଲେ କିଛି କହିବା ପାଇଁ,
समझ रहा हूँ, समझ रहा हूँ, सब समझता हूँ। अच्छा सुनो।
ସେଥିପାଇଁ ମୁଁ ଘିନିକି ଆସିଛି ତାଙ୍କ ପାଇଁ ଭିଡ଼ିଓ। ଆଉ ମ୍ୟାଡ଼ାମ କିଛି ବହୁତ ଭଲ ଭଲ କଥା କହୁଛନ୍ତି।
ए हे, रहा नहीं जाता, तड़प ही ऐसी है ना। नहीं।
ମୁଁ ମାନୁଛି ତମେ ମୋ ବୟସର ବଡ, କିନ୍ତୁ ସମ୍ମାନ ଦବ, ସମ୍ମାନ ପାଇବ। ଆଉ ବେଶୀ ଯଦି ତାଡ଼ି ତୁଡ଼ି ହବ, ଡାଇରେକ୍ଟ ସର୍ଟ ହେଇଯିବା ପାଇଁ ରେଡି ହେଇଯିବ।
इसकी माँ का भोला चेहरा।
अभी मदद है भाई, अभी मदद है।
ଦେଖ, ମୁଁ ଭାବିଥିଲି ମ୍ୟାଡ଼ାମ କହୁଥିଲେ ଭଲ ଝିଅ, ମୋତେ ପ୍ରମୋସନ ପାଇଁ କରିଥିଲେ, କିନ୍ତୁ ମ୍ୟାଡ଼ାମ ଏଠି କହିଲେଣି ସମ୍ମାନ ଦବ, ସମ୍ମାନ ନବ। ଠିକ କଥା ଯେ, ମାନେ ମ୍ୟାଡ଼ାମ ତମେ ଯୋଉ ଏକଲା ସେ ଜଙ୍ଗଲ କ'ଣ କରୁଛ?
कुछ समझे दया? इसका मतलब है, हाँ, इसका मतलब है।
ସେଟା ତ ଆମ ଗାଁ ଜଙ୍ଗଲ, ଟିକେ ଦେଖି ଚାହିଁଥିବ। ଏଠି ଆମ ଛୋଟ ଭଳିଆ ବୁଲେଇଥିବ, ଜଙ୍ଗଲକୁ ଟାଣିକି ନେଇଯିବେ।
लाख जोर जोर से बोल के लोगों को स्कीमें बता दे।
ତାପରେ ତ ବୁଝିପାରୁଥିବ କ'ଣ ହବ, ଆଉ କବାଡି କବାଡି ଖେଳ ଆଉ।
हमारे यहाँ ऐसा ही होता है।
ସେତିକାଳେ ପତ୍ତା ମିଳିବନି, ସେତିକାଳେ ବୁଝିପାରିବ।
देखा आपने लापरवाही का नतीजा है।
ସମ୍ମାନ ନବ କି ସମ୍ମାନ ଦବ ଏଠି? ସେଠି ଆମର ସେଠି ଦେଇକି ଆସେ, କିନ୍ତୁ ତମେ ସେଠି ଦେଇକି ଆସି ଟିକେ ସାବଧାନରେ ରୁହନ୍ତୁ। ଫାଷ୍ଟ ହେଠୁ ଜାଗା ଛାଡ଼ି ଜଲ୍ଦି ଯାଅ, ନହେଲେ ବାମ୍ଫ ହାତରେ ପୋଲିଓ ଫିରି ଦେବେ ଆମର। କାହିଁକିନା ସେଠି ଦଉଛନ୍ତି ମୋ ସାଙ୍ଗମାନେ, ବୁଝିପାରୁଛନ୍ତି? ସେଥିପାଇଁ ଜଲ୍ଦି ଯାଅ, ନହେଲେ ତମକୁ ସେଠି ପୋଲିଓ ଫ୍ରି ଦେଇଦେବେ।
प्यारी समझ गई।
ସେଥିପାଇଁ ତ କହୁଛନ୍ତି ଆଙ୍କମାନଙ୍କର ଦିମାଗ ଉପରେ ନି ତଳେ ହିଁ ଥାଏ। ଏଇଠୁ ତ ଜଣା ପଡ଼ିଯାଉଛି, ଜଙ୍ଗଲ ଏକଲା ଏକଲା ବୁଲୁଛନ୍ତି, କହୁଛନ୍ତି ମୁଁ ବାଘୁଣୀ। ବାଘ ଯେତିକି ଆଇବ ଦେଖିଲା ଧାଇଁକି ପଳେଇଛ।
You are right bro.
କେତେ ଦିନ ଆଉ କଲରେ ପଚାରିବି ଯେ ଖାଇଲଣି କି ନାହିଁ? କେବେ ସେ ଦିନ ଆସିବ ଯୋଉଦିନ ମୁଁ ପଚାରିମି, ଏଇଠି ଆଜି ଖାଇବାରେ କଣ ବନା ହବ?
ए हे, रहा नहीं जाता, तड़प ही ऐसी है ना।
କଥା ତ ଠିକ କହିଲ, ବୟସ ହେଇଗଲାଣି। ତମ ଫ୍ୟାମିଲି ଲୋକ ବୋଧେ ମତେ ଲାଗୁଛି ସେ ଜାଣିପାରୁନାହାନ୍ତି ବୟସ ବୟସର।
सही पकड़े हैं।
କମ୍ ସେ କମ୍ ଯଦି ତାଙ୍କ ଫ୍ୟାମିଲି ଲୋକ ତମେ ଦେଖୁଛ ତ କୁହ କମ୍ ସେ କମ୍ ତାଙ୍କ ଘର ଲୋକଙ୍କୁ। ଆଉ କେତେ ପର୍ଯ୍ୟନ୍ତ ସେ ଟେକିକି ରହିବ?
अरे देवा, ये गड़बड़ है बाबा।
ନା, ବୟସ ଦେଖି ଜାଣିପାରୁନ ବୋଧେ। ଅଣ୍ଟାରୁ ସିନା ଫୁଟିନି, କିନ୍ତୁ ହେଟି ଫୁଟିଗଲାଣି ପରା, ବୁଝ ଟିକେ।
क्या क्या कहना क्या चाह रहे हैं भाई आप?
ଟିକେ ନେଇକି ଟିକେ ବାହାଘର ଫାହାଘର କିଛି କରୁନ, ଏତେ ମତେ ଭିତରେ ରଖିଛ। ଆଉ ସେ ମ୍ୟାଡ଼ାମ ଉଛୁଳି ହେଲାଣି, ଏଠି ଆଜି ଇନଷ୍ଟାଗ୍ରାମରେ କହି ହଉଛନ୍ତି।
ଏ ନାରୀ ବି କଣ ହଉଛନ୍ତି କିଓ? ହଁ।
ଆମେ ମାନେ ତାଙ୍କ ଦୁଃଖ କଥା ସହିପାରୁନି। ଆଉ କେତେ ମ୍ୟାଡ଼ାମ ଦୁଃଖ କହିବା?
फालतू बातों में वक्त बर्बाद मत कर।
ଦୁଃଖ କଥା କେତେ କହିବେ ଇନଷ୍ଟାଗ୍ରାମରେ ଆମକୁ? ତାଙ୍କ ଦୁଃଖ ଆମେ ସହିପାରୁନି। କମ୍ ସେ କମ୍ ତାଙ୍କ ଘରକୁ ଯାଇକି ଗୋଟେ କୁହ।
ଯଦି ଯିଏ ତାଙ୍କ ଘରକୁ ଯାଇକି ଏ କଥା କହିବ, ବିଶ୍ୱାସ କର, ତାଙ୍କ ଫୋନ୍ ନମ୍ବରଟା ମୋତେ ଦେବ, ତାଙ୍କ ଫୋନ୍ ପେରେ ମୁଁ 500 ଟଙ୍କା ପଠେଇବି। ଗୋଟେ ଗରିବ ଲୋକଙ୍କୁ ସାହାଯ୍ୟ କରିବ ସିଏ। ଯେତିକି କର ଭାଇ, ଯେତେ କଷ୍ଟ ହଉ ପଛେ, ତେଲ ପଡ଼ା ଯାହା ବି ଖର୍ଚ୍ଚ ହବ ମୁଁ ପଛେ ଦେମି, କିନ୍ତୁ ଏ ମ୍ୟାଡ଼ାମକୁ ନେଇ ତାଙ୍କ ଘର କହିଦିଅ, ତାଙ୍କୁ ମାନେ ବାହା ହେବା କଥା ପ୍ରସ୍ତାବ ଫସ୍ତାବ ନେଇ ପକାଅ। ମ୍ୟାଡ଼ାମ କେତେ ଟେକିକି ରହିବେ?
ये सब क्या देखना पड़ रहा है? अच्छा है मैं अंधा हूँ।
ଏ ଟେକି ଟେକି ପୁରା ମ୍ୟାଡ଼ାମ ଶୁଖିଗଲା, ତମେ ଦେଖୁଛ ତ ଆଉ।
ଚାହା ପିଇବ ଫୁଙ୍କି ଫୁଙ୍କି, ପାନ ଖାଇବ କଲେ।
अच्छा, ठीक है।
ଯେତେ ସବୁ ଝିଅ ଅଛନ୍ତି, ଆମ ଭଦ୍ରଖିଆଙ୍କ ଝିଅ ତଳେ।
ବାଳ ନା।
ଓହୋ, ତମ ଗାଁ ମାନେ ଚା ଗୁଡ଼ା ଫୁଙ୍କି ଫୁଙ୍କି ପିଅନ୍ତି।
कैसे कैसे लोग रहते हैं यार यहाँ पर।
ସାଇ ଏଇଠି ଦେଖ, ସେ ତ ଏଇଠି ବୁଲୁଛୁ, ଆମେ ଅଣ୍ଡାଳି ଅଣ୍ଡାଳି ଧଇଁ ସଇଁ।
हाँ, समझ गया समझ गया, यहाँ सब अपना खेल अपने स्टाइल में खेलते हैं।
ମାନେ ତମରି ଗାଁରେ ଚା ଫୁଙ୍କିକି ପିଅନ୍ତି? ହେ ତେରିକା, ବାକି ଗାଁ ତ ଲୋକ ଚାଟିକି ପିଅନ୍ତି।
ସାବାସ୍।
ମାନେ ମାନତେ ପଡ଼ିବ, ମ୍ୟାଡ଼ାମ ଗାଁରେ ଫୁଙ୍କି ଫୁଙ୍କି ପିଅନ୍ତି।
वाह, क्या एक्टिंग कर रहा है।
ମ୍ୟାଡ଼ାମକୁ ଯାହା କୁହନ୍ତି ନା କାହିଁକି, ବାପ ସପନ ଦେଖୁଛୁ ଖଟ ଉପରେ ଶୋଇକି ଝିଅ ଡକ୍ଟର ହବ।
क्या बात है सर, क्या बात है सर, क्या बात, ये बात है।
ଝିଅ ତ ଏଠି ଇନଷ୍ଟାଗ୍ରାମ ରିଲ୍ ତଳି ମୁଣ୍ଡ ସାରି ସାରିଲାଣି।
अरे बाप रे, ये तो धोती खोल रहा है।
ବୁଝିପାରୁଛ ନା? ମାନତେ ପଡ଼ିବ ଏଇଭଳିଆ ଝିଅଙ୍କୁ। ମାନେ ଫୁଟାଣି ତ ଦେଖିବ ମୁହଁରୁ ଏକର ସେକର। ତାଙ୍କ ଗାଁ ଚା ଫୁଙ୍କି ଫୁଙ୍କି ପିଅନ୍ତି, ଆଉ ବାକି ସବୁ ଗାଁର ଚା ଚାଟି ଚାଟି ପିଅନ୍ତି, ବୁଝିପାରୁଛ ନା?
सही पकड़े हैं।
ମୋ ସହ ଲାଗୁଛ ଟିକେ ଦେଖିକି ଲାଗ, କାରଣ
अरे, बड़ा कमजोर लेग पीस है। इस मुर्गी को पोलियो हो गया था क्या?
ପିଲାଟା ହିଁ ଅଲଗା ପ୍ରକାର। ମୁଁ ଯଦି ଥରେ ଲାଗିବା ଆରମ୍ଭ କରିମି, ତମ ସିଷ୍ଟମ ହ୍ୟାଙ୍ଗ ହେଇଯିବ।
ତ ଦେଖିଲେ ମ୍ୟାଡ଼ାମ ଆମର କ'ଣ କହିଲେ? ଆପଣମାନେ ଯଦି ନାଗୁଛନ୍ତି ଟିକେ ଦେଖିକି ନାଗନ୍ତୁ। ମାନେ ନାଗିବ ଯେ ହାତକୁ ଆସିନି ସାରା ନାଗିବ ସିନା।
बड़ा हरामी हो बेटा।
ସାର୍, ଇଏ ତ ହାତକୁ ଆସୁନି, ନାଗିବ କେରକ? ମାନେ ହ୍ୟାଙ୍ଗ ହେଇଯିବ। ଏଟା କାଟିଲେ ପାଣି ବାହାରିବ କି ନାହିଁ, କିନ୍ତୁ ଇଏ ହ୍ୟାଙ୍ଗ ହେଇଯିବ। ମାନେ ଏଟା ଲେମ୍ବୁ ପାଇଁ କହୁନି, ଆପଣମାନେ ବୁଝିପାରୁଥିବେ। ମାନେ ମାନତେ ପଡ଼ିବ ମ୍ୟାଡ଼ାମର ଆଗେ ହ୍ୟାଙ୍ଗ ହବା ଜିନିଷ ହଉ, ତାପରେ ତମେ ନାଗିବ। ଏତେ ଜଲ୍ଦି ନାଗୁଛ କାହିଁକି?
अरे शादी नहीं हुई ना, इसीलिए। समझ रहा हूँ, समझ रहा हूँ, सब समझता हूँ।
ମ୍ୟାଡ଼ାମକୁ ମାନି ତ ପଡ଼ିବ, କ'ଣ କରିବେ? ଯେଇଠୁ କାଢ଼ିବାର ଅଛି କଥା ହଉ କାଢ଼ୁଛ ଯିଏ, ମାନେ ଯାହା ବି କର, କାଢ଼େ କି ଯାହା କରୁଛ କର, କିନ୍ତୁ ହାତକୁ ନାଗିଲା ଭଳିଆ ଜିନିଷ ବନାଅ, ତାପରେ ଆସି କହିବ ଏଠି ହ୍ୟାଙ୍ଗ ହବା କଥା। କାହିଁକିନା ହାତକୁ ନାଗୁନି ଫାଗୁନି, ଦେଖିଲାକୁ ତମେ ଆସି ହ୍ୟାଙ୍ଗ କଥା କହିବ।
क्या सोच है रे तेरी, मानना पड़ेगा।
ମାନେ ସପୋର୍ଟ ନେଲେ ସିନା ହ୍ୟାଙ୍ଗ ହବ, ସପୋର୍ଟ ତ ନବନି, ହ୍ୟାଙ୍ଗ ହବ କେରକ? କମ ସେ କମ ସପୋର୍ଟ କରିବା ଜିନିଷ ଆଣ, ତାପରେ ହ୍ୟାଙ୍ଗ ହବା କଥା ଆମେ ଦେଖିବା ଆଉ।
ନାରୀ ଖେଳନା ନୁହଁ। ଭଗବାନଙ୍କ ପାଖରେ ଯଦି କିଏ ପୂଜା ପାଇଥାଏ ସେ
अभी बताता है भाई, अभी बताता है।
ନା, ତୁ ଯେଇଟା କହିଲୁ ଏଇଟା ଠିକ କଥା, ନାରୀ ଖେଳଣା ନୁହଁ ଯୋଉଟା କହିଲେ ଏଇଟା ଭଲ କଥା, ବହୁତ ଭଲ କଥା। କିନ୍ତୁ ତୋ ଭଳିଆ ଝିଅ ନା, ମାନେ ଯିଏ ଜନ୍ମ କରିଛି ନା, ସେ ଶଳା ଖେଳଣା ଜନ୍ମ କରିଛି।
दया, कुछ ना कुछ तो गड़बड़ जरूर है।
ମାନେ ଏଭଳିଆ ଝିଅ ଜନ୍ମ ହିଁ କରିବା କଥା ଥିଲାନି। ମୁଁ ତ କହୁଛି ଆଙ୍କୁ ଜନ୍ମ କଲ କଲ, ବଡ଼ ଯଦି କଲ, ନେଇକି କେଇଠି ଗୋଟେ ଜଙ୍ଗଲ ଫଙ୍ଗଲ ଛାଡ଼ି ଦିଅ, ମାନେ ଟିକେ ଘାଣ୍ଟି ଦିଅନ୍ତୁ। ମାନେ ତୁମେ ଘଣ୍ଟା ହେଇନି, ସେଥିପାଇଁ ଝିଅଟା ଠିକ୍ ଜାଣିପାରୁନି, ସେଥିପାଇଁ ତ ଏଠି ଆସି ଇନଷ୍ଟାଗ୍ରାମରେ ଆସି ଝୁରି ହେଉଛୁ, ଖୋଜି ହେଉଛୁ। ମାନେ ଏଭଳିଆ ଝିଅଙ୍କୁ ମାନେ ହ୍ୟାଙ୍ଗ କରିବା ଜିନିଷ ଭାବିଲାଣି ସିଏ, ମାନେ ହ୍ୟାଙ୍ଗ କରିବା ଜିନିଷ ଆସିନି ଏତେ ହାତକୁ, କିନ୍ତୁ ସେ ହ୍ୟାଙ୍ଗ କରିବା ଜିନିଷ ଖୋଜୁ, ବୁଝିପାରୁଛ ନା? ମାନେ ଏଇଭଳିଆ ଝିଅଙ୍କୁ କ'ଣ କହିବେ? ଇଏ ତ ରାଣ୍ଡିମାନଙ୍କ ସାଥିରେ ସମାନ ହେଇଯିବ ଏଇଭଳିଆ ଝିଅ।
Control, control.
ନା, ମାନେ ଆକୁ କ'ଣ କୁହାଯିବ ମୁଁ ବି କିଛି ବୁଝିପାରୁନି। ମାନେ ଆ ସାଥିର ମାନେ ବାପ ଏଠି, ମା ବାପ ଏଠି ସ୍ୱପ୍ନ ଦେଖୁଛନ୍ତି ବାଥରୁମ୍ ଭିତରେ ଝିଅ ଡକ୍ଟର ଚାକିରି କରିବ।
समझ रहे हो? समझ रहे हो आप? समझ रहे हो ना?
କରିବ ନା ଇଞ୍ଜିନିୟର କରିବ, ସବୁ କିଛି କରିବ। କିନ୍ତୁ ଝିଅକୁ ଦେଖ, କଲେଜରେ ଏଠି ଆସିକି ଭାଷଣ ଚୁଦି ହଉଛି।
बहुत अच्छा लगेगा।
ମାନେ ମାନତେ ପଡ଼ିବ, ଟୁକାଙ୍କ ସାଥିରେ ହିଁ ଫି ଫି ଜଙ୍ଗଲ ଫଙ୍ଗଲ ଯାଉଛୁ, ମାନେ ବୁଝିପାରୁଥିବେ ଏଇଠି ମାନେ କେଇଠି କେଇଠି ଯାଉଛୁ।
अरे बाप रे, ये तो धोती खोल रहा है।
ଆହୁରି ଆକୁ ବାପା ମା ଦେଖୁଛନ୍ତି ସ୍ୱପ୍ନ ଝିଅକୁ ଇଞ୍ଜିନିୟର କି ଗୋଟେ ବହୁତ ବଡ଼ ଡକ୍ଟର ଫକ୍ଟର କିଛି କରିବେ।
କିନ୍ତୁ ଝିଅକୁ ଦେଖ, କେ ଜାଗାକୁ କେଉଁଠି ଭଲର ସୁବିଧା ଅଛି, ସେ ସେଇଠି ଯିବ ବୋଲି ଭାବୁଛୁ।
हमारे यहाँ ऐसा ही होता है।
ମାନେ ଏଇଭଳିଆ ରାଣ୍ଡିକୁ ଜନ୍ମ ଦେଇକି ମାନେ କି ସୁଖ ପାଉଛନ୍ତି ମା ବାପା, ମାନେ ବୁଝିପାରୁନି। ଖାଲିଟାରେ ଏଇ ଗୋଟେ ଗୋଟେ ନାରୀଙ୍କ ପାଇଁ ସବୁ ନାରୀ ଖାଲିଟାରେ ଫୁକଟରେ ସବୁ ଝିଅ ଖରାପ ହେଉଛନ୍ତି। ମାନେ
सही पकड़े हैं।
ଏଇଭଳିଆ କେମିତି ଖରାପ ଝିଅ ହେଇକି, ବୁଝିପାରୁଛନ୍ତି? ଏଇ ଜଣଙ୍କ ପାଇଁ ବାକି ଝିଅ ସବୁ ନାଁ ବଦନାମ ହେଉଛୁ। ମାନେ ଆକୁ ମାନେ ଆର ତ କିଛି ଭୁଲ ନାହିଁ, ତା ବାପା ମାଆର ତ।
वाह, क्या एक्टिंग कर रहा है।
ମୁଁ ତ କମ୍ ସେ କମ୍ ତା ବାପା ମାଆର ବି ବହୁତ ଭୁଲ, କାରଣ ତା ବାପା ମାଆ ଦେଖୁଛନ୍ତି କଷି ହେଇଛି ମୋ ଝିଅ ବଢ଼ୁ, ମାନେ ବଢ଼ି ନାହିଁ। ବାପା ମାଆ କହୁଛନ୍ତି ଯାଅ ଟିକେ ବଢ଼ାବଢ଼ି କରିକି ଆସ।
अच्छा, हमको सिखा रिया है।
ମାନେ ଛୋଟ ଜିନିଷ କେହି ମାରିପାରିବେନି, ତୁ ବଢ଼େଇକି ଆ, ବଢ଼େଇକି ଆନେ।
समझ रहे हो? समझ रहे हो आप? समझ रहे हो ना?
ମାନେ ଭଲ ରକମ ମାରିବେ ଲୋକମାନେ, ଭଲିକି ଦେଖିବେ। ମାନେ ବାପା ମା ଚାହୁଁଛନ୍ତି ଝିଅ ଟିକେ ବଡ଼ ହଉ,
असंभव, असंभव।
ମାନେ ବଡ଼ କରୁ ସିଏ। ମାନେ ବୁଝିତେ ପଡ଼େ, ନିଜ ବାପା ମାଆଙ୍କୁ ବି ମାନତେ ପଡ଼େ। ନିଜ ବାପା ମା ଯିଏ ମୋବାଇଲ ଫୋବାଇଲ ଧରେଇ ଦେଉଛନ୍ତି, କିଛି ଜାଣିନି ଫାଣିନି, କିନ୍ତୁ ଏଠି ଝିଅ ଆସି ଭାଷଣ ମାରୁଛୁ। ମାନତେ ପଡ଼ିବ। ତ ଆପଣମାନେ ବୁଝିପାରୁଥିବେ ଓଡ଼ିଶା ଏବେ କେତେ ତଳେ ଅଛି। ମାନେ ଯାହା କର, ଓଡ଼ିଶା ବହୁତ ତଳେ ଅଛି। କାହିଁକି ନା ଏଇଭଳିଆ ଝିଅ ଅଛନ୍ତି ଯେତିକି ଓଡ଼ିଶାକୁ ଆଉ ଉପରକୁ ଉଠେଇ ପାରିବେ ନା, ଏରକ ତଳେ ହିଁ ପକେଇକି ରଖିବେ ନା, ଓଡ଼ିଶା ଉଠେଇ ପାରିବ। ଆଉ ଆମର ଏ ଯେଉଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସିକି କହୁଛନ୍ତି କି ଓଡ଼ିଶାକୁ ନମ୍ବର 1 ବନେଇବେ।
मुझे क्या मार चुदाओ।
ନମ୍ବର 1 କେଇଠି ବନେଇବ? ଇଏମାନେ ବା ସବୁ ତଳେ ରଖିଛନ୍ତି, ତମେ ନମ୍ବର 1 ବନେଇବ କେଇଠି? ଏଇଭଳିଆ ଝିଅ ପାଖକୁ ଯଦି ମାଲ ବଦଳ ମୋବାଇଲ ୟାଙ୍କ ପାଖକୁ ଯିଏ ଛଡ଼େଇକି ରଖିବ, ତାପରେ ଭାବିବ ଦେଶ ନମ୍ବର 1 ହବ।
गुड बाय गया।
ବୁଝିପାରୁଛନ୍ତି? ଭିଡ଼ିଓ ଭଲ ଲାଗିଥାଏ ଲାଇକ୍ ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ତ ଆଜିର ଭିଡ଼ିଓ ଏତିକି, ତ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓର।
ବୁଲୁ ଘିରି ଘିରି ଯୋଉ ଝିଅକୁ ଚାହିଁ ଦଉ ହୁଏ ଆମ ଲଭର ଲଭର ଲଭର। ବ୍ୟାଚଲର ବ୍ୟାଚଲର ଆମେ ବ୍ୟାଚଲର।